ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଗୋରା ହେବା ପାଇଁ ଲଗାନ୍ତୁ ଭୃସଙ୍ଗ ପତ୍ର ଫେସ୍ ପ୍ୟାକ୍ ଆଉ ପାଆନ୍ତୁ ବିନା ଦାଗରେ ଚେହେରା। ତ ଫ୍ରେଣ୍ଡସ୍, ସାଧାରଣତଃ ଭୃସଙ୍ଗ ପତ୍ରକୁ ଖାଦ୍ୟ ତିଆରି କରିବାରେ ବ୍ୟବହାର କରିଥାଉ। ଖାଦ୍ୟରେ ସୁଗନ୍ଧ ଏବଂ ସ୍ୱାଦ ବଢ଼ାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ହେଲେ ଆପଣମାନେ ଜାଣିଛନ୍ତି କି ଖାଦ୍ୟ ବ୍ୟତୀତ ମୁହଁରେ ସୁନ୍ଦରତା ବୃଦ୍ଧି କରିବାରେ ମଧ୍ୟ ଏହାକୁ ଉପଯୋଗ କରିହେବ। ମୁହଁରେ ହେଉଥିବା ବ୍ରଣ, ଦାଗ ଆଦି ଦୂର କରିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ମୁହଁକୁ ମଇଶ୍ଚରାଇଜ୍ କରିବା ସହିତ ଏକ୍ସଟ୍ରା ଅଏଲ୍ ବାହାର କରିବାରେ ଲାଭଦାୟକ ହୋଇଥାଏ। ଭୃସଙ୍ଗ ପତ୍ରର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ତ୍ୱଚା ଜନିତ ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ। ଆପଣମାନେ ଏହାକୁ ଫେସ୍ ପ୍ୟାକ୍ ଆକାରରେ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ତିଆରି କରିବେ ଭୃସଙ୍ଗ ପତ୍ର ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭୃସଙ୍ଗ ପତ୍ର ଓ ମୁଲତାନୀ ମାଟି। ଭୃସଙ୍ଗ ପତ୍ରକୁ ଭଲ ଭାବରେ ବାଟି ସେଥିରେ ମୁଲତାନୀ ମାଟି ମିଶାନ୍ତୁ। ଏଥିରେ ଗୋଲାପ ଜଳ ମିଶାଇ ମୁହଁରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଚେହେରାରେ ରଖିବା ପରେ ଧୋଇ ଦିଅନ୍ତୁ। ଭୃସଙ୍ଗ ପତ୍ର ଓ ଲେମ୍ବୁରେ କ'ଣ ବେନିଫିଟ୍ ରହିଛି, ଚାଲନ୍ତୁ ଜାଣିବା। ଏହି ଫେସ୍ ପ୍ୟାକ୍ ତିଆରି କରିବାକୁ 20ରୁ 25ଟି ଭୃସଙ୍ଗ ପତ୍ର ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ଫେସ୍ ପ୍ୟାକ୍କୁ ମୁହଁରେ ଲଗାନ୍ତୁ ଏବଂ ଏହାକୁ ପ୍ରାୟ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ମୁହଁରେ କୌଣସି ପ୍ରକାରର କ୍ଷତ ଅଛି, ତେବେ ଏହି ପେଷ୍ଟ ଲଗାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ ଲେମ୍ବୁ ଥାଏ, ଯାହା ପ୍ରୟୋଗ ପରେ ଜଳିବା ଆରମ୍ଭ କରେ। ଭୃସଙ୍ଗ ପତ୍ର ଓ ହଳଦୀରେ କ'ଣ ବେନିଫିଟ୍ ରହିଛି, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଅଏଲି ସ୍କିନ୍ ହୋଇଥାଏ, ତେବେ ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହି ଫେସ୍ ପ୍ୟାକ୍ରେ ହଳଦୀ ବ୍ୟବହାର କରାଯାଇଛି, ଯାହା ଦାଗ ଏବଂ ପିମ୍ପଲ୍ସ ହଟାଇବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର ଓ ହଳଦୀ ଫେସ୍ ପ୍ୟାକ୍କୁ ବ୍ୟବହାର କଲେ ବହୁତ ଲାଭଦାୟକ ହୋଇଥାଏ।